ଛୁଆଟା ଗଲା କୁଆଡ଼େ ଦୀପୁ?
ମୁଁ ଜାଣିନି, ମୁଁ ଦୀପୁ କାଇଁ? ଦୀପୁ କାଇଁ?
Welcome to new vlog. ତ ସକାଳୁ ଆମେ ସମସ୍ତେ ବାହାରି ପଡ଼ିଲୁ, କାହିଁକିନା ରୁମ୍ ଛାଡ଼ିବୁ ଏବଂ ବି ଟାଇମ୍ ଅଛି, 11ଟା ଟ୍ରେନ୍ ଅଛି, ତ ଯିବା। ମୁଁ ବାହାରି ସାରିଲି, ଦାନ୍ତ ଘଷି ଖାଇକି ବାହାରି ସାରିଲିଣି। ସେମାନେ ବାହାରୁଛନ୍ତି। ବାହାରି ସାରିଲା ପରେ ବାହାରକୁ ଯିବୁ, ବୁଲାବୁଲି ଟିକେ କରିସାରିଲା ପରେ ଷ୍ଟେସନକୁ ଯିବୁ। ଷ୍ଟେସନକୁ ଯିବା ପାଇଁ ଆମେ ଫାଷ୍ଟ ବୁଲାବୁଲି କରିଦେଇକି ଯିବା, ଟିକେ ଜଗା ମନ୍ଦିର ଦେଖା କରିଦେଇକି ଲାଷ୍ଟ ଯିବା। ମୁଁ ବାହାରି ସାରିକି ଆମେ ବଡ଼ଦାଣ୍ଡରେ ଆସି ପହଞ୍ଚିଛୁ। ଆଉ ଯାଇକି ଜଗା ଦର୍ଶନ କରିଦେଇକି, ମାନେ ଜଗା ଭିତରେ ଯାଇବନି, ସେ ଭିଡ଼ ଥିବ, ଦୁଆର ମୁହଁରେ ଠିଆ ହେଇକି ବାହାରେ ଦର୍ଶନ କରିଦେଇକି ଏବାଟେ କିଣାକିଣି କରିଦେଇକି ପଳେଇବା ଷ୍ଟେସନ। କାଲି ସେ ଜଗା ଦର୍ଶନ କରିଥିଲି, ଆଉ ଆଜି ତ ଟାଇମ୍ ହବନି ନା, ଯିବା। ଦର୍ଶନ କରିସାରିଲା ପରେ ଆସିକି ଭୋଗ ଟିକେ କିଣାକିଣି କରିସାରିକି ବର୍ତ୍ତମାନ ଯିବୁ ଷ୍ଟେସନକୁ। ଆମେ କିଣୁଛୁ, ଦୀପୁ କୁଆଡ଼େ ହଜିଗଲା ପାଉନୁ। ସେ ଛୁଆଟା ଗଲା କୁଆଡ଼େ ଦୀପୁ?
ମୁଁ ଜାଣିନି, ମୁଁ ଦୀପୁ କାଇଁ? ଦୀପୁ କାଇଁ?
ତୁ ଜାଣିଥିବୁ, ତୋ ଭାଇ କୁଆଡ଼େ ହଜି ଯାଉଛି। ଦୀପୁ କୁଆଡ଼େ ହଜିଗଲା, ଦୀପୁ କଲ୍ କରିବାକୁ ପଡ଼ିବ ପୁରା।
କଲ୍ କରୁନ ତାକୁ।
ହଉଛି। ଆମେ ସେଠୁ ମନ୍ଦିର କତିରୁ ଆସିଲା ପରେ କିଣାକିଣି କରିସାରିଲା ପରେ ଭୋଗ ତ ଆସି ଆମେ ଏଇଠି ବାଟରେ ଭୋକ ଲାଗିଲା, ତ ଦହିବରା ଖାଇଦେଇକି ଆମେ ଠିଆ ହେଇଛୁ। ଜୀବନ ଘରେ ଯାଇଛନ୍ତି କିଣାକିଣି କରିବା ପାଇଁ, କ'ଣ ମାଳି ଆଣିଛନ୍ତି, ତ ଆଣିଲେ ସିଏ, ଆମେ ଷ୍ଟେସନ କତିକି ଯିବା। ଦହିବରା ଖାଇଦେଇକି ସେ ଟିକେଟ୍ କାଉଣ୍ଟର ପାଖରେ ପହଞ୍ଚି ଯାଇଛୁ। ଟିକେଟ୍ କାଟିସାରିଲା, ଟ୍ରେନ୍ କତିକି ଯିବୁ, ଟ୍ରେନ୍ରେ ବସିବୁ। ଟ୍ରେନ୍ରେ ବସିବା ତ ଟାଇମ୍ ତ 8:30 ହେଇଛି, ହେଲେ କିଛି 10ଟା କେତେ ଟ୍ରେନ୍ ଅଛି, ତ ଅପେକ୍ଷା କରିବାକୁ ପଡ଼ିବ। ଟିକେଟ୍ କଟା ସରିଗଲା, ବର୍ତ୍ତମାନ ଚାଲିଲୁ ଆମେ ଷ୍ଟେସନ କତିକି। ଧନ୍ୟ ସବୁ ଏଥର ପୁରୀ ପିଲା ସରିଗଲା, ବର୍ତ୍ତମାନ ଯିବା ଷ୍ଟେସନ କତିକି। ସେଇ ଧୂଳିରେ ଆସିକି ଗଲାବେଳେ ସେ ଧୂଳି, ଯଦି ଏଥର ଧୂଳି ବି ଏଥର ଯଦି 2 ଘଣ୍ଟା ପକେଇଦବ, ତାହେଲେ ବିରକ୍ତି ଲାଗୁଥିଲା ଯିବା ପାଇଁ ସେ ଧୂଳିରେ। ବସିଗଲୁ, ଆଉ ଅଧଘଣ୍ଟା ପରେ ଟ୍ରେନ୍ ଛାଡ଼ିବ। ଅଧଘଣ୍ଟା ହେଇଗଲାଣି, ହେଲେ ଝାଳ ହେଲାଣି, ଆହୁରି ଅଧଘଣ୍ଟା ପରେ ଟ୍ରେନ୍ ଛାଡ଼ିବ। ବସି ବସିକି ଘଣ୍ଟେ ପାଖାପାଖି ହେଇଗଲାଣି, ଟ୍ରେନ୍ ଷ୍ଟାର୍ଟ ହେଇନି। ଆଉ ଅଧଘଣ୍ଟା ଭଳିଆ ବସିବାକୁ ପଡ଼ିବ। ଟ୍ରେନ୍ ଅଛି, ଟାଇମ୍ ଅଛି। ଧନ୍ୟ ତାର ବିରକ୍ତି ହେଇଗଲାଣି। ଏସବୁ ଅଛି, ଭିଡ଼ିଓ ଫଟୋ ଏଡ଼ିଟିଂ କରୁଛନ୍ତି। ପଙ୍ଖା ଚାଲିଛି, ହେଲେ ଏପଟେ ଖରାଟା ପଡ଼ୁଛି ବୋଲି ମାନେ ବଡି ଗରମ ହେଇଯାଉଛି, ଏପଟେ ହାୱା ଲାଗୁନି। ବସିକି ହେଲା ଫାଲତୁ ଦରକାର, ଫାଲତୁ ଦରକାର। ଇଆଡ଼େ ଖାଲି ଦାରୁ କି ଚକର। 4 ଘଣ୍ଟାର ଅପେକ୍ଷା ପରେ ଅଟୋ ଉଠିଛି। କୁହ ଧନ, ଟ୍ରେନ୍ ଚାଲିଲା, ବର୍ତ୍ତମାନ ଯିବା ଘର ଅଭିମୁଖେ। ଲାଜ ଲାଜ। ପୁରୀରୁ ଘରକୁ ଭଦ୍ରକ ବାହାରିଲୁ, ଯିବା। ସାଇଡ଼ରେ ଖାଲି ହସୁଛି, ଆଉ ଏତେ ବି ମଜା କରୁଛି ଚିକୁ। ବସି ଗାଡ଼ି ଚଲାଉଛି, ଗାଡ଼ି କି ସ୍ପୋର୍ଟସ୍ କାର୍ ଚଲାଉଛି, ପାଇଲଟ ସିଏ ବି ନିଜେ।
ପାଇଲଟ ହେଲ୍ପର ବାଟ।
ଦେଖିଆ ଦେଖିଆ, ଗାଡ଼ିଟା ଟିକେ ଦେଖିଆ। ହଁ। ଆମେ ଆସି ଭଦ୍ରକରେ ପହଞ୍ଚିଛୁ। ବର୍ତ୍ତମାନ ସେପଟେ ଅଛି ଅଟୋ, ତ ଅଟୋ ଧରିକି ବସ୍ ଷ୍ଟାଣ୍ଡ କତିକି ଯିବାକୁ ପଡ଼ିବ। ବସ୍ ଷ୍ଟାଣ୍ଡରୁ ସବୁ ଗାଁକୁ ଯିମି। ଏମାନେ ସବୁ ଆସିଲେ ଯିବା। ବର୍ତ୍ତମାନ ଯିବା। ଏମାନେ ସେଡ଼ିଆରେ ଦେଇକି ଆଗେ ପଳେଇଲେ, ଆମେ ଲିଫ୍ଟ ଦେଇକି ପଛରେ। ମାନେ କଷ୍ଟ କରିବା କିନ୍ତୁ ଲେଟ୍ ଆସେ ନାଇଁ। ତ ଯିବା। ସେପଟେ ଅଛନ୍ତି, ଅଟୋ ଅଛି ସବୁ ସେପଟେ। ସେପଟେ ଏବେ ବୁଲିକି ଯିବାକୁ ପଡ଼ିବ ନା ଏପଟେ ଅଟୋ ସବୁ। ଅଟୋ ଧରିକି ଆମେ ଚାଲିଲୁ, ବାହାରିଲୁ ବସ୍ ଷ୍ଟାଣ୍ଡ କତିକି। ବସ୍ ଷ୍ଟାଣ୍ଡ କତିକି ପହଞ୍ଚି ସାରିଲା ପରେ ପୁଣି ବସ୍ ଧରିକି ଯିବୁ। ବସ୍ ଷ୍ଟାଣ୍ଡ ପାଖରେ ପହଞ୍ଚିଲି, ବସ୍ ଧରିକି କଲେଜ ଯିବା। ବର୍ତ୍ତମାନ ଆମେ ଯାଉଛୁ ଟିଫିନ୍ ମାନେ ଖାଇବା ପାଇଁ ହୋଟେଲ। ହୋଟେଲ ଖାଇସାରିଲା ପରେ ଯିବା। ହୋଟେଲ ଖାଇସାରିକି ଆସିଲୁ ବସ୍ ଛକରୁ। ବର୍ତ୍ତମାନ ଆମେ ଯିବୁ ମାର୍କେଟ। ମାର୍କେଟ ପାଖରୁ ପୁଣି ଅଟୋ ଧରିକି ଯିବାକୁ ପଡ଼ିବ। ବର୍ତ୍ତମାନ ବସ୍ ଷ୍ଟାର୍ଟ ହେଇଗଲା, ଚାଲିଲା ବସ୍, ଯିବା। ସେଠି ବସ୍ ଆସିଲା ବେଳେ ଚାର୍ଜ ସରିଯାଇଥିଲା, ତ ଆସି ଘରେ ମୋବାଇଲ ଚାର୍ଜ ବସେଇକି ଆସିଥିଲି କ୍ଲବ୍ କତିକି। ଦେଖିଲା ବେଳକୁ ଅଙ୍ଗୁର ତାର ବସିକି କ'ଣ ମୋବାଇଲ ଖେଞ୍ଚୁଛି। କ'ଣ କରୁଛୁ? ଏକଲା କ'ଣ ବସୁଛୁ?
ବସିଥିଲି ଆଉ। ହାଇ ଗାଇସ୍, ମୋ ଭାଇ ଟିକେ ସପୋର୍ଟ କର ଆଉ ସବସ୍କ୍ରାଇବ୍ ଟିକେ କର। ଯେତେ ଯାହା ଆମ ଭାଇ।
ବ୍ଲଗର ଭାଇ। ଏକଲା ଏକଲା ବସୁଛୁ, ତ ଭାଇ ସବୁ ଗଲେ କୁଆଡ଼େ?
ଭାଇ ସବୁ ଯାଇଛନ୍ତି କୁଆଡ଼େ, କାହିଁ ଦେଖା ନାହାନ୍ତି, କୁଆଡ଼େ ଯାଇଛନ୍ତି କି?
କୁଆଡ଼େ ସବୁ ବସିଥିବେ ସବୁ ଅନ୍ଧାରିଆ ଦେଖିକି ନା କ'ଣ?
ହଁ, ଏକୁଟିଆ ବସିଛି। ଆଉଛନ୍ତି ସବୁ, କହିଲେ ତ ନିମନ୍ତ୍ରଣ ଅଛି, ଖାଇବାକୁ ଯିବୁ ଟିକେ। ଆଉଛନ୍ତି, ସେ ବାହାରିକି ଟିକେ ଆସି ବସିଛି।
ରାଜ ଆସିଲା ନା କ'ଣ? ତ ଆଜିର ବ୍ଲଗ୍ ଏ ସମସ୍ତ। ଜୟ ଜଗନ୍ନାଥ।